ଆସନ୍ତୁ କିଚେନରେ ଆଜି ବନେଇବା ଗୋଟେ କପ୍ ଅଟାରେ ସ୍ୱାଦିଷ୍ଟ ହେଲ୍ଦି ଚଟପଟା ନାସ୍ତା, ସେ ପୁଣି ଘରେ ମହଜୁଦ ଥିବା ସାମଗ୍ରୀରେ, ଖୁବ୍ କମ୍ ଟାଇମ୍ରେ, ଅତି ସହଜରେ, ଖାଇବାକୁ ବହୁତ ଟେଷ୍ଟି ଆଉ କୁରକୁରା ବି ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ତା ପୂର୍ବରୁ ନମସ୍କାର, ମୁଁ ପ୍ରୀତି, PS kitchen କିଙ୍ଗରେ ଆପଣଙ୍କୁ ସର୍ବପ୍ରଥମେ ସ୍ୱାଗତ। ତାହେଲେ କୁରକୁରା ଚଟପଟା ରେସିପିକୁ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଉଛି। ସେଥିରେ ଅଧା ଛୋଟ ଚାମଚ ଲୁଣ ଆଉ ପାଣି ଦେଇକି ଘରେ ଯେମିତି ରୋଟି ବନେଇବା ପାଇଁ ଡୋଫ ବନାଉଛେ, ସେମିତି ଡୋଫ ବନେଇବା, ବଟ୍ ତାଠାରୁ ଆଉ ଟିକେ ୟାକୁ ଟାଣ ରଖିବା। ଆଉ ଆପଣ ଯଦି ଅଧିକା ବନେଇବାକୁ ଚାହୁଁଛନ୍ତି, ଅଟାର କ୍ୱାଣ୍ଟିଟି ଅଧିକା ନେବେ। ଆପଣ ଦେଖିପାରୁଥିବେ ଡୋଫ କେତିକି ଟାଣ ଅଛି। ନେକ୍ସଟ ୟାକୁ ଗୋଟେ ବାଉଲରେ ରଖିକି ରଖିବା ସାଇଡ଼ରେ। ଚାଲିଯିବା ନେକ୍ସଟ ଷ୍ଟେପକୁ। ନେକ୍ସଟ ଆଉ ଗୋଟେ ପ୍ଲେଟ୍ରେ 2 ଚାମଚ ମଇଦା, ଅଧା ଛୋଟ ଚାମଚ ଲୁଣ, ଅଧା ଚାମଚ କ୍ରଷ୍ଟ ଶୁଖିଲା ଲଙ୍କା, ସେଥିରେ ଅଳ୍ପ ଟିକେ ପାଣି ଦେଇକି ୟାର ଲିକ୍ୱିଡ଼ ବନେଇବା। ଆପଣ ଯଦି ଚାହିଁବେ, ମଇଦା ଜାଗାରେ ଅଟାର ବି ଲିକ୍ୱିଡ଼ ବନେଇ ପାରିବେ। ଏଇଠି ୟାକୁ ମୁଁ ଏତିକି ଥିନ୍ ବା ପତଳା ରଖୁଛି। ପରେ ଇଏ କ'ଣ ହେଇଥାଏ ନା, ଅଟୋମେଟିକ୍ ଆଉ ଟିକେ ଥିକ୍ ହେଇଯାଇଥାଏ। ତାହେଲେ ମଇଦାର ଲିକ୍ୱିଡ଼ ଏଠି ରେଡି। ଏବେ ଯିବା ନେକ୍ସଟ ଷ୍ଟେପକୁ। ନେକ୍ସଟ ଏଠି ମୁଁ ଗୋଟେ କପ୍ ବାଦାମକୁ ସିଝେଇକି ନେଇଛି, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବାଦାମର ଚଟଣିଟା ନାସ୍ତାକୁ ଆହୁରି ଦୁଇଗୁଣା ଅଧିକ ଟେଷ୍ଟି କରିବ। ହଁ, ଧ୍ୟାନ ରଖିବେ, ୟାକୁ ପୁରା ଚିକଣ କରିକି ବାଟିବେନି, ଟିକେ ଦରଖଣ୍ଡ କରିକି ବାଟିବେ। ଆପଣ ଦେଖିପାରୁଥିବେ ମୁଁ ଏଠି କେମିତି ଦରଖଣ୍ଡ କରିକି ବାଟି ନେଇଛି। ୟାକୁ ରଖିବା ସାଇଡ଼୍ରେ। ଚାଲିଯିବା ନେକ୍ସଟ ଷ୍ଟେପକୁ। ନେକ୍ସଟ ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁକୁ ମଝିରୁ ପିସ୍ କରିକି ସିଝେଇ ନେଇଥିଲି। ବାଦାମକୁ ବି ମୁଁ ୟା ସହ ଏକା ସାଙ୍ଗରେ ସିଝେଇ ଦେଇଥିଲି। ଆଳୁକୁ ଏମିତି ହାତରେ ମେସ୍ କରିଦେବା। ନେକ୍ସଟ ଏଥିରେ ଗୋଟେ ବଡ଼ ସାଇଜ୍ର ଚୁନ ଚୁନ କଟା ପିଆଜ, ତିନି ଚାରିଟା ଚୁନ ଚୁନ କଞ୍ଚା ଲଙ୍କା, ପୁରା ଛୋଟ ଛୋଟ କଟା ହେଇଥିବା ଆମ୍ବ ଅଦାକୁ ଦେଇଦେବା। ଗୋଟେ ଚାମଚ ଲୁଣ, ଅଧା ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ରୋଷ୍ଟ ଜିରା ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ଯାହା ବି ଖଣ୍ଡ ଖଣ୍ଡ ଆଳୁ ଥିବ, ସେ ବି ମେସ୍ ହେଇଯିବ। ତାହେଲେ ଆମେ କ'ଣ କ'ଣ ସବୁ ରେଡି କରିସାରିଲେଣି? ଅଟା ଡୋଫ, ମଇଦା ଲିକ୍ୱିଡ, ବାଦାମ ଚଟଣି, ଆଳୁ ଚଟଣି, ଏସବୁ ରେଡି। ଏବେ ଆମେ ଲାଷ୍ଟ ଷ୍ଟେପ୍ରେ କ'ଣ କରିବା? ଅଟା ଡୋଫ ଅଳ୍ପ ଆଣିକି ହାତରେ ଭଲ ଭାବରେ ଗୋଲା କରିକି ରୋଟି ବେଲିଲା ପରି ବେଲିଦେବା, ଚାରି ପାଖରୁ ଯେମିତି ପୁରା ସାଇଜ୍ ରହିବ। ଆଉ ବେଲିଲା ଟାଇମ୍ରେ ଟିକେ ଅଧିକ ଗୁଣ୍ଡ ଦେଇକି ବେଲିବା, ଯାହାଦ୍ୱାରା ଗଢ଼ିଲା ଟାଇମ୍ରେ ଇଏ ଆରାମସେ ତଳୁ ଉଠି ଆସିବ। ରୋଟିଠୁ ୟାକୁ ଆଉ ଟିକେ ଆମେ ମୋଟା ରଖିବା। ତ ଗୋଲ ସେପ୍ କରି ବେଲି ନେବା ପରେ ୟାକୁ ଚାରି ସାଇଡ଼ରୁ ଏମିତି କାଟି ନେବା, ଯେମିତିକି ଚାରିକଣିଆ ହେଇକି ସ୍କୋୟାର ପରି ବନେଇବା। ଦେଖନ୍ତୁ, ଏମିତି ୟାକୁ ଆଉ ଟିକେ ହାଲକା ବେଲିବା। ରଖିଥିବା ଆଳୁ ଚଟଣିକୁ ଦେଇକି ଚାରି ପାଖକୁ ଏମିତି ସ୍ପ୍ରେଡ୍ କରିକି ସାଇଜ୍ କରିଦେବା। ନେକ୍ସଟ ଉପରେ ଗୋଟେ ଚାମଚ ପାଖାପାଖି ଚିଲି ସସ୍, ଗୋଟେ ଚାମଚ ଟମାଟୋ ସସ୍ ଦେଇକି ଭଲ ଭାବରେ ଲଗେଇଦେବା। ବହୁତ ଚଟପଟା ଲାଗିବ। ନେକ୍ସଟ ୟା ପରେ ଆମେ ରଖିଥିବା ବାଦାମ ଚଟଣିକୁ ଗୋଟେ ଚାମଚ ଦେଇକି ସବୁଆଡ଼େ ସାଇଜ୍ କରିକି ଲଗେଇଦେବା। ଯଦି ଆପଣଙ୍କୁ ବାଦାମ ପସନ୍ଦ ନାହିଁ, ସ୍କିପ୍ କରିପାରିବେ, ଖାଲି ଆଳୁ ଚଟଣିରେ ବି ବନେଇ ପାରିବେ, ବହୁତ ଭଲ ଲାଗିବ। ନେକ୍ସଟ ୟାକୁ ଦୁଇ ସାଇଡ଼ରୁ ମଝିରୁ ଦୁଇ ଭାଗ କରି କାଟି ନେବା। ଦେଖନ୍ତୁ, ଏଠି ଚାରିଟା ସ୍କୋୟାର ସେପ୍ର ହେଇଗଲା। ଏଥିରୁ ଆମେ ଗୋଟେ ପରେ ଗୋଟେ ଆଣିକି ମଝିରୁ ଫୋଲ୍ଡ କରିକି ସାଇଡ଼କୁ ହାତରେ ଚାପି ଚାପି ଦେବା, ଯେମିତି ଛାଣିଲା ଟାଇମ୍ରେ ଇଏ ବିଲକୁଲ ବି ଖୋଲିବନି। ଏମିତି ସବୁଗୁଡ଼ା ଫୋଲ୍ଡ କରିକି ସାଇଡ଼ରୁ ହାଲକା ଚାପିଦେବା। ଆପଣ ଦେଖିପାରୁଥିବେ ୟାକୁ ବନେଇବା କେତେ ସହଜ। ଘରକୁ କେହି ରିଲେଟିଭ୍ସ ଆସିଲେ ବି ଖୁବ୍ କମ୍ ଟାଇମ୍ରେ ବନେଇକି ଦେଇପାରିବେ। ଆଉ ଖାଇବାକୁ ତ ଇଏ ବହୁତ ଟେଷ୍ଟି, ସମସ୍ତେ ତାରିଫ ବି କରିବେ। ଆଉ ଚାହିଁବେ ଯଦି କିଛି ଭେଜିଟେବଲ୍ସକୁ ଆଡ଼୍ କରିକି ବି ବନେଇ ପାରିବେ, ବହୁତ ଭଲ ଲାଗିବ। ସେ ବିନ୍ସ ହଉ, ଗାଜର ହଉ, ନହେଲେ ବନ୍ଧାକୋବି, ଯାହା ଆପଣଙ୍କ ଇଚ୍ଛା। ତାହେଲେ ଏଠି ମୁଁ ଏଇ ଚାରିଟିକୁ ପ୍ରଥମେ ଛାଣି ଦେଉଛି। ଛାଣିବା ପୂର୍ବରୁ ୟାକୁ ଆମେ ମଇଦା ଲିକ୍ୱିଡ଼ରେ ବୁଡ଼େଇକି ଛାଣିବା, ଯାହାଦ୍ୱାରା ନାସ୍ତା ଆମର କୁରକୁରା ହେବ। ଦେଖନ୍ତୁ, ଲିକ୍ୱିଡ଼ ଏଠି ଟିକେ ଥିକ୍ ବା ମୋଟା ଦେଖାଯାଉଛି। ନେକ୍ସଟ ବନେଇକି ରଖିଥିବା ରୋଲକୁ ଏଥିରେ ବୁଡ଼େଇକି ଭଲ ଭାବରେ ଏପଟ ସେପଟ ଲେଉଟେଇକି ତେଲରେ ଛାଣିଦେବା। ତେଲକୁ ଏଠି ମିଡ଼ିୟମ ଗରମ କରିବା, ମିଡ଼ିୟମ ଜାଳରେ ରଖିକି ବି ଛାଣିବା। ଏମିତି ଏପଟ ସେପଟ ଲେଉଟେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଣିବା। 5 ମିନିଟ୍ ପରେ ବା ୟେଲୋ ବ୍ରାଉନ୍ କଲର୍ ଆସିଯିବା ପରେ ପ୍ଲେଟ୍କୁ ବାହାର କରିଦେବା। ଏହିପରି ଭାବରେ ସବୁ ରୋଲକୁ ପକେଇକି ଛାଣିବା। ଏଇ ସହଜ ସ୍ୱାଦିଷ୍ଟ ରେସିପିଟି ଯଦି କେବେ ବନେଇ ନାହାନ୍ତି, ବନାନ୍ତୁ।
କେମିତି ଲାଗିଲା ମୋ ସହ ଆପଣଙ୍କ ଅନୁଭୂତି ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ସରେ ସେୟାର କରିବାକୁ ଭୁଲିଯିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଯାଇକି ତ ମୁଁ ବନାଉଥିବା ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଡିଅର୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।